ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2025 ସିଂହ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। କେତୁ ମାସ ସାରା ଆପଣଙ୍କ ରାଶିରେ ରହିବେ ଏବଂ ରାହୁ ସପ୍ତମ ଘରେ ରହିବେ। ସେହି ସମୟରେ ଶନି ସମ୍ପୂର୍ଣ୍ଣ ମାସ ପାଇଁ ଅଷ୍ଟମ ଘରେ ନିଜର ଉପସ୍ଥିତ ଦର୍ଶାଇବେ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ରହିବେ ଏବଂ ବୁଧ ଆପଣଙ୍କର ତୃତୀୟ ଘରେ ରହିବେ। ଦେବଗୁରୁ ବୃହସ୍ପତି ମାସର ଆରମ୍ଭରେ ଦ୍ୱାଦଶ ଘରେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ରହିବେ, କିନ୍ତୁ 4 ତାରିଖରେ, ଡିସେମ୍ବର 4 ତାରିଖରେ ପ୍ରତିକୂଳ ଅବସ୍ଥାରେ ଆପଣଙ୍କର ଏକାଦଶ ଘରେ ଫେରି ଆସିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଶନି ଅଷ୍ଟମ ଘରେ ଥିବାରୁ କିଛି ଖର୍ଚ୍ଚ ରହିବ। ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପ୍ରଥମ ଏବଂ ସପ୍ତମ ଘରେ କେତୁ ଏବଂ ରାହୁଙ୍କ ପ୍ରଭାବ ଏବଂ ଚତୁର୍ଥ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ଉପସ୍ଥିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ପାରିବାରିକ ମାମଲାରେ ଉତ୍ଥାନ ପତନ ହେବ, କିନ୍ତୁ ମାସର ଶେଷ ଭାଗ ଅପେକ୍ଷାକୃତ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଭଲ ରହିବ। ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାରେ ସଫଳତା ମିଳିପାରେ ଏବଂ ଏକ ଭଲ ଚାକିରି ମଧ୍ୟ ମିଳିପାରେ। ଆର୍ଥିକ ଚ୍ୟାଲେଞ୍ଜ କିଛି ପରିମାଣରେ କମିଯିବ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇବ। ବ୍ୟବସାୟ କରୁଥିବା ଲୋକଙ୍କୁ ବିପଦ ନେବାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ନିଜ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଛାତ୍ରମାନଙ୍କ ପାଇଁ ଏହି ମାସ ବହୁତ ଭଲ ହେବାକୁ ଯାଉଛି। ଆପଣ ବିଦେଶ ଯିବାର ସମ୍ଭାବନା ଥାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବ। ଦଶମ ଘରର କର୍ତ୍ତା ଶୁକ୍ର ମହାରାଜ ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ବସି ଦଶମ ଘରେ ରହିବେ ଏବଂ ଦଶମ ଘରେ ନଜର ପକାଇବେ। ଷଷ୍ଠ ଘରର କର୍ତ୍ତା ଶନି ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଅଷ୍ଟମ ଘରେ ବସି ଦଶମ ଘରେ ଦୃଷ୍ଟି ଦେବେ। ଏହିପରି ପରିସ୍ଥିତିରେ କର୍ମକ୍ଷେତ୍ରରେ ଆପଣଙ୍କ କାମରେ ଚାପ ରହିବ, କିନ୍ତୁ ଆପଣ ଆପଣଙ୍କ କାମକୁ ଭଲ ଭାବରେ ସମାପ୍ତ କରିବେ। ଆପଣଙ୍କ କାର୍ଯ୍ୟଦକ୍ଷତା ଦିନକୁ ଦିନ ଉନ୍ନତି ହେବ। ଯଦି ଆମେ କହିବା ଡିସେମ୍ବର 4 ତାରିଖରୁ ପ୍ରତିକୂଳ ଅବସ୍ଥାରେ ଏକାଦଶ ଘରେ ପ୍ରବେଶ କରିବା ପରେ ଆପଣ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ଯଦି ଆମେ କହିବା ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏହିପରି ପରିସ୍ଥିତି ଆପଣଙ୍କୁ ସେମାନଙ୍କର ସମର୍ଥନ ମିଳିପାରେ, ଯାହା ଚାକିରିରେ ଭଲ ପରିସ୍ଥିତି ସୃଷ୍ଟି କରିବ। 20 ତାରିଖରେ ଶୁକ୍ର ଚତୁର୍ଥ ଘର ଛାଡ଼ି ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଏହା ପୂର୍ବରୁ ବୁଧ ଚତୁର୍ଥ ଘରେ ପ୍ରବେଶ କରିସାରିଥିବେ। ଆପଣ ଆପଣଙ୍କ ବୁଦ୍ଧିମତା ଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଭଲ ପରିସ୍ଥିତି ସୃଷ୍ଟି କରିବେ। ଯଦି ଆପଣ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ 20 ତାରିଖ ପରେ ଆପଣଙ୍କୁ ଏକ ଭଲ ଚାକିରି ପାଇବାର ସୁଯୋଗ ମିଳିପାରେ। ବ୍ୟବସାୟିକ ବ୍ୟକ୍ତିମାନଙ୍କ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାରା ମାସ ରାହୁ ସପ୍ତମ ଘରେ ବସିବା ଏବଂ ସପ୍ତମ ଘରର କର୍ତ୍ତା ଶନି ଅଷ୍ଟମ ଘରେ ବସିବା ହେତୁ ବ୍ୟବସାୟର ଉତ୍ଥାନ ପତନ ହୋଇପାରେ। ତଥାପି ମାସର ଆରମ୍ଭରେ ବୃହସ୍ପତି ଏକାଦଶ ଘରରୁ ସପ୍ତମ ଘରେ ଦୃଷ୍ଟି କରି ପ୍ରତିକୂଳ ଅବସ୍ଥାରେ ବସିବା ଏବଂ ଚତୁର୍ଥ ଘରରୁ ସପ୍ତମ ଘରେ ମଙ୍ଗଳ ଦୃଷ୍ଟି କରି ବସିବା ହେତୁ ବ୍ୟବସାୟର ଉତ୍ଥାନ ପତନ ସତ୍ତ୍ୱେ ସଫଳତାର ସମ୍ଭାବନା ରହିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଟିକେ ଦୁର୍ବଳ ହେବାକୁ ଯାଉଛି, କାରଣ ଶନି ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ମାସର ଆରମ୍ଭରେ ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କୁ ଖର୍ଚ୍ଚ ସ୍ଥିର ରଖିବା। ତଥାପି ଚତୁର୍ଥ ଘରେ ବସି ଏକାଦଶ ଘରେ ଦୃଷ୍ଟି ରଖି ମଙ୍ଗଳ ମଧ୍ୟ ଆୟ ଆଣିବାକୁ ଲାଗିବ। ଏହାପରେ ଚତୁର୍ଥରୁ ବୃହସ୍ପତି ଏକାଦଶ ଘରେ ପ୍ରବେଶ କରିବା ସହିତ ଖର୍ଚ୍ଚ ହାସଲ ପାଇବ ଏବଂ ଆୟ ବୃଦ୍ଧି ପାଇବ ଆରମ୍ଭ କରିବ। ସପ୍ତମରୁ ମଙ୍ଗଳ, ଯଦି ଆମେ କହିବା 7 ତାରିଖରୁ ମଙ୍ଗଳ ମଧ୍ୟ ପଞ୍ଚମ ଘରେ ବସିବେ, ଏକାଦଶ ଘରେ ଦୃଷ୍ଟି ପକାଇବେ ଏବଂ ଦ୍ୱାଦଶ ଘରେ ମଧ୍ୟ ତାଙ୍କର ଅଷ୍ଟମ ଦୃଷ୍ଟି ପକାଇବେ, ଯାହା ଫଳରେ ଆୟ ବୃଦ୍ଧି ପାଇବ ଏବଂ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ହେବାର ସମ୍ଭାବନା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ସ୍ଥିତି ଗୁଡ଼ିକ ଆପଣଙ୍କୁ ଆର୍ଥିକ ଭାବରେ ମଜବୁତ କରିବ। ଯଦି ଆମେ କହିବା ଷଷ୍ଠରୁ ଚତୁର୍ଥ ଘରେ ମଙ୍ଗଳ ସୂର୍ଯ୍ୟ, ଅର୍ଥାତ 6 ତାରିଖରୁ ଚତୁର୍ଥ ଘରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଉପସ୍ଥିତି ଯୋଗୁଁ ଆପଣ ଏକ ବଡ଼ ସମ୍ପତ୍ତି କିଣିବାର ସଫଳ ହୋଇପାରନ୍ତି, ଯାହା ପରିବାରରେ ଖୁସି ଆଣିବ ଏବଂ ଆପଣଙ୍କ ଆର୍ଥିକ ସମୃଦ୍ଧି ମଧ୍ୟ ବୃଦ୍ଧି କରିପାରେ। 20 ତାରିଖରୁ ଶୁକ୍ର ମଧ୍ୟ ପଞ୍ଚମ ଘରେ ଆସି ଏକାଦଶ ଘରେ ନଜର ପକାଇବେ ଏବଂ 29 ତାରିଖରୁ ବୁଧ ମଧ୍ୟ ପଞ୍ଚମ ଘରେ ଆସି ଏକାଦଶ ଘରେ ନଜର ପକାଇବେ। ଏହିପରି ଭାବରେ ଚାରୋଟି ଗ୍ରହର ପ୍ରଭାବ ଏକାଦଶ ଘରେ ପ୍ରଭାବ ପକାଇବ, ଯାହା ଫଳରେ ଆପଣଙ୍କ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ, ଆପଣଙ୍କୁ ଏକାଧିକ ଉତ୍ସରୁ ଟଙ୍କା ମିଳିବ, ଯାହା ଆପଣ ଆର୍ଥିକ ବିକାଶ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ରାଶିରେ କେତୁ ମହାରାଜ ଆପଣଙ୍କୁ ଏକାତୀତ ଭଳି କରିବେ, ଏକାକିତା ଭଳି କରିବେ। ରାହୁ ସପ୍ତମ ଘରେ ରହିବେ। ସାରା ମାସ ଶନି ଅଷ୍ଟମ ଘରେ ରହିବେ। ଶନି ଅଷ୍ଟମ ଘରେ ରହିବା ସହିତ ଜଣେ ବ୍ୟକ୍ତି ନିଜ ଶାରୀରିକ ସମସ୍ୟାକୁ ଅଣଦେଖା କରି ରୋଗକୁ ନିୟନ୍ତ୍ରଣ କରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀରେ ଉନ୍ନତି ଆଣନ୍ତୁ ଏବଂ ନିୟମିତ ଶାରୀରିକ ବ୍ୟାୟାମ କରନ୍ତୁ। ମାସର ଆରମ୍ଭରେ ବୃହସ୍ପତି ଦ୍ୱାଦଶ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ନୁହେଁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କରିବା 4 ତାରିଖରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଆସିବା ସହିତ ପରିସ୍ଥିତିରେ କିଛି ଆରାମ ମିଳିବ ଏବଂ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଯିବ। ଚତୁର୍ଥ ଘରେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଏକର୍ତ ଉପସ୍ଥିତ ବହୁତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଏହା ପିତ୍ତ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କରିପାରେ। 6 ତାରିଖରେ ବୁଧ ସେମାନଙ୍କ ସହିତ ଯୋଗ ଦେବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା ମଧ୍ୟ ବଢ଼ିପାରେ। ତଥାପି ଯେତେବେଳେ ମଙ୍ଗଳ ମଧ୍ୟ 7 ତାରିଖରେ ଏହି ରାଶି ଛାଡ଼ି ପଞ୍ଚମ ଘରେ ପ୍ରବେଶ କରେ, ସେତେବେଳେ ଏହି ସମସ୍ୟାର ସମାଧାନ ହେବ। କିନ୍ତୁ ପଞ୍ଚମ ଘରେ ମଙ୍ଗଳ ବସିବା ଏବଂ ଏହା ଉପରେ ପ୍ରତିଗାମୀ ବୃହସ୍ପତି ଦୃଷ୍ଟି ଏବଂ ଅଷ୍ଟମ ଘରରୁ ଶନି ଏହାକୁ ଦୃଷ୍ଟି ଦେଉଥିବାରୁ ପେଟ ସମ୍ବନ୍ଧୀୟ ସମସ୍ୟା ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କୁ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ପଞ୍ଚମ ଘରର ଅଧିପତି ବୃହସ୍ପତି ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ। ଶନି ମହାରାଜ ଯିଏ ପୁରା ମାସ ପାଇଁ ଅଷ୍ଟମ ଘରେ ଅଛନ୍ତି, ତାଙ୍କର ଦୃଷ୍ଟି ପଞ୍ଚମ ଘରେ ରହିବ ଏବଂ ତେଣୁ ପ୍ରେମ ସମ୍ପର୍କ ପାଇଁ ଏହା ଏକ ସାଧାରଣ ସମୟ ହେବ। ଜିନିଷ ଗୁଡ଼ିକ ଯେପରି ଅଛି ସେପରି ରହିବ। କିନ୍ତୁ ଯଦି ଆମେ କହିବା ଡିସେମ୍ବର 4 ତାରିଖରୁ ପ୍ରତିଗାମୀ ଅବସ୍ଥାରେ ବୃହସ୍ପତି ଏକାଦଶ ଘରେ ପ୍ରବେଶ କରିବା ମାତ୍ରେ ଏବଂ ଆପଣଙ୍କର ପଞ୍ଚମ ଘରେ ଦେଖିବା ମାତ୍ରେ ପରିସ୍ଥିତି ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ପ୍ରେମ ଜୀବନରେ ବହୁତ ସକ୍ରିୟ ହୋଇଯିବେ ଏବଂ ଆପଣ ମନରେ ଏକ ବିଭିନ୍ନ ପ୍ରକାର ଅସ୍ଥିରତା ଆସିବ। ଆପଣ ଆପଣଙ୍କ ସମ୍ପର୍କକୁ ପରିପକ୍ୱ କରିବେ। ଆପଣ ଯଥାସମ୍ଭବ ଆପଣଙ୍କ ପ୍ରେମିକାକୁ ଭେଟିବା ଏବଂ ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ିବା ବିଷୟରେ ଚିନ୍ତା କରିବେ। ଯଦି ଆପଣ ଏହି ଦିଗରେ ଆଗକୁ ବଢ଼ିବା ବିଷୟରେ ଚିନ୍ତା କରନ୍ତି, ତେବେ ଆପଣ ବହୁତ ସଫଳତା ପାଇପାରିବେ।
ଆପଣଙ୍କୁ ଆପଣଙ୍କ ପ୍ରେମିକାକୁ ବିବାହ କରିବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ପ୍ରେମ ବିବାହକୁ ନେଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ସପ୍ତମରୁ ପଞ୍ଚମ ଘରେ ମଙ୍ଗଳ ପ୍ରବେଶ କରିବା ସହିତ ଆପଣଙ୍କର ପ୍ରିୟଜନଙ୍କ ଠାରୁ କିଛି ସମସ୍ୟା, ଯୁକ୍ତିତର୍କ ଏବଂ କ୍ରୋଧିତ ବ୍ୟବହାର ଆପଣଙ୍କୁ ବିରକ୍ତ କରିପାରେ। ବିବାହିତ ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତମ ଘରେ ରାହୁ ଏବଂ ଅଷ୍ଟମ ଘରେ ସପ୍ତମ ଘରର କର୍ତ୍ତା ଶନି ଜୀବନରେ ଉତ୍ଥାନ ପତନ ଆଣିପାରନ୍ତି। ଚତୁର୍ଥରୁ ଆପଣଙ୍କ ସପ୍ତମ ଘରେ ପ୍ରତିକୂଳ ବୃହସ୍ପତି ଦୃଷ୍ଟିକୋଣ ଯୋଗୁଁ ସମସ୍ୟା ବଢ଼ିପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର ଅଧିପତି ବୁଧ ମାସର ଆରମ୍ଭରେ ତୃତୀୟ ଘରେ ଏବଂ ତାପରେ 6 ତାରିଖରୁ ଚତୁର୍ଥ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ରହିବେ। ଏହାପରେ 29 ତାରିଖରେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ, ଯେତେବେଳେ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ମାସର ଆରମ୍ଭରେ ଚତୁର୍ଥ ଘରେ ରହିବେ, ଚତୁର୍ଥ ଘରର ଅଧିପତି ମଙ୍ଗଳ ସପ୍ତମ ଠାରୁ ଆପଣଙ୍କର ପଞ୍ଚମ ଘରେ ଗମନ କରିବେ, ଯାହାଫଳରେ ପାରିବାରିକ ସମ୍ପର୍କରେ ଉତ୍ଥାନ ପତନ ହେବ। ଆପଣଙ୍କୁ ଘରେ କିଛି ନୂତନ ନିର୍ମାଣ କରିବାର ସୁଯୋଗ ମିଳିବ। ଆପଣଙ୍କ ଘରର ନବୀକରଣ ମଧ୍ୟ କରିପାରିବେ। ଆପଣ ଘରେ ସୁବିଧା ଏବଂ ସୁବିଧା ବୃଦ୍ଧି କରିବେ। ଆପଣ ଘରେ କିଛି ନୂତନ ବିସ୍ତାର ମଧ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନୂତନ ସମ୍ପତ୍ତି କିଣିବାରେ ମଧ୍ୟ ଆଗ୍ରହୀ ହେବେ ଏବଂ ଚେଷ୍ଟା କଲେ ପରିବାର ମଧ୍ୟରେ ଏକ ନୂତନ ସମ୍ପତ୍ତି ପାଇପାରିବେ। ପରିବାର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମାତା ସ୍ୱାସ୍ଥ୍ୟ ସମସ୍ୟା ଆକ୍ରାନ୍ତ ହେବେ, କିନ୍ତୁ ମାସର ଶେଷ ଭାଗ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ହ୍ରାସ ଆଣିପାରେ। ପିତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ, ତାଙ୍କର ଯତ୍ନ ନିଅନ୍ତୁ ଆପଣ। ଭାଇ ଭଉଣୀମାନଙ୍କ ସହ ସମ୍ପର୍କ ସହାୟକ ହେବ ଏବଂ ଆପଣଙ୍କ ମଧ୍ୟରେ ପ୍ରେମ ମଧ୍ୟ ବୃଦ୍ଧି ପାଇବ। ଏହିପରି ପରିସ୍ଥିତିରେ ଆପଣ ଭଲ ଅନୁଭବ କରିବେ। ଆପଣଙ୍କ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ସେମାନଙ୍କ ସାହାଯ୍ୟରେ ଆପଣଙ୍କର ଅନେକ କାର୍ଯ୍ୟ ସମାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶି ବା ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି କିଛି କିଛି ଅଶୁଭତ୍ୱ ଅଛି। ଏହି ଅଶୁଭତ୍ୱକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ଯଦି ଆପଣ ପ୍ରତିକାର କରନ୍ତି ତାହେଲେ ଆପଣ ଏହି ଗ୍ରହମାନେ ଯେଉଁମାନେ ଟିକେ ଟିକେ ଅଶୁଭ ଅଛନ୍ତି ତାଙ୍କୁ ଶୁଭତ୍ୱ କରିପାରିବେ। ତାହେଲେ କଣ ପ୍ରତିକାର କରିବେ ନା ଶନିବାର ଦିନ ଆପଣ କଣ କରିବେ ନା ମୂଳବାସୀଙ୍କୁ ସମ୍ପୂର୍ଣ୍ଣ ଉରଦ ଡାଲି ଦାନ କରିବା ଆବଶ୍ୟକତା। ମଙ୍ଗଳବାର ଦିନ ଆପଣ ଲାଲ କିମ୍ବା କମଳା ରଙ୍ଗର ପୋଷାକ ପିନ୍ଧି ହନୁମାନଜୀଙ୍କ ମନ୍ଦିର ଯାଇ ପ୍ରସାଦ ଅର୍ପଣ କରିବା ଉଚିତ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲରେ ପୂଜା କରନ୍ତୁ। ରବିବାର ଦିନ ଧଳା ଜଳ କିଛି ନେଇ ଆପଣ କଣ କରିବେ ନା ଗୋଲାପ ଗଛକୁ ନିଶ୍ଚିତ ଭାବରେ ଜଳ ଆପଣ ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସବୁ ଅସୁବିଧା ଆପଣଙ୍କର ଟିକେ ଟିକେ ଅଛି ସେ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।